ସ୍ବଚ୍ଛ ଶାସନ କଥା ଭୁଲିଗଲେ କି ବିଜୟ? ବାମପନ୍ଥୀ ଦେଲେ ଅଲ୍ଟିମେଟମ୍, ସମର୍ଥନ ଫେରାଇ ନେବାକୁ ଧମକ। ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦିନ କେଇଟା ହୋଇଛି କି ନାହିଁ, ତାଙ୍କୁ ଚେତାବନୀ ମିଳିଲାଣି। ବିଜୟଙ୍କ ପାର୍ଟି ତମିଝାଗା ବେତ୍ରି କଜଗମ ବା ଟିଭିକେ ସରକାରକୁ ବାହାରୁ ସମର୍ଥନ ଦେଇଥିବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍ ନିଜର ସମର୍ଥନ ଫେରାଇ ନେବାକୁ ସିଧା ଧମକ ଦେଲାଣି। ସିପିଆଇଏମ୍ ସଫା ସଫା କହିଛି, ଯଦି ଟିଭିକେ ତାମିଲନାଡୁ ପ୍ରମୁଖ ଦଳ ଏଆଇଏଡିଏମ୍କେ ସହ କିଛି ବୁଝାମଣା କରି ସେମାନଙ୍କ ମଧ୍ୟରେ କୌଣସି ବିଧାୟକଙ୍କୁ ନିଜ କ୍ୟାବିନେଟ୍ରେ ମନ୍ତ୍ରୀ କରନ୍ତି, ତାହେଲେ ସିପିଆଇଏମ୍ ନିଜର ସମର୍ଥନ ନେଇ ପୁନର୍ବିଚାର କରିବାକୁ ବାଧ୍ୟ ହେବ। ସିପିଆଇଏମ୍ର ବରିଷ୍ଠ ନେତା ସନମୁଗନ ଏହି ପ୍ରସଙ୍ଗକୁ ନେଇ ନିଜର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜୟଙ୍କୁ ନିର୍ବାଚନ ପୂର୍ବରୁ କୁହାଯାଉଥିବା ତାଙ୍କର ପ୍ରତିଶ୍ରୁତିକୁ ମନେ ପକାଇ କହିଛନ୍ତି, ତାମିଲନାଡୁ ଜନତା ଏଥର ସତ୍ତାଧାରୀ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଦୁଇ ଦଳ ବିରୁଦ୍ଧରେ ଯାଇ ଏକ ନୂଆ ଦଳକୁ ସମର୍ଥନ ଦେଇଥିଲେ। ଏହାସହ ବାମ ଦଳଗୁଡ଼ିକୁ ମଧ୍ୟ ଟିଭିକେକୁ ବାହାରୁ ସମର୍ଥନ ଦେଇଥିଲେ, କାରଣ ଏଥର ରାଜ୍ୟକୁ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସରକାର ମିଳିବ। ବିଜୟ ଏକ ଭ୍ରଷ୍ଟାଚାର ମୁକ୍ତ ସରକାର ଆଣିବାକୁ କଥା ଦେଇଥିଲେ, କିନ୍ତୁ ଏବେ ସେ ନିଜ କଥାରୁ ଓହରିବା ପରି ଲାଗୁଛନ୍ତି। ଯଦି ଥାଲାପତି ବିଜୟ ସରକାର ଚଳାଇବାକୁ ଏଆଇଏଡିଏମ୍କେର ସାହାରା ନିଅନ୍ତି କିମ୍ବା ତାଙ୍କ ନେତାଙ୍କୁ ମନ୍ତ୍ରୀପଦ ଦିଅନ୍ତି, ତାହେଲେ ଏହା ତାମିଲନାଡୁ ଜନତାଙ୍କ ସହ ଧୋକା ହେବ, ଜନାଦେଶର ଘୋର ଅପମାନ ହେବ। ସନମୁଗମ ଆଶା ପ୍ରକାଶ କରି କହିଛନ୍ତି, ମୋର ପୂରା ବିଶ୍ୱାସ ଅଛି ଟିଭିକେ ନେତୃତ୍ୱ ଏ ସୀମା ଯାଏଁ ଯିବନି, କିନ୍ତୁ ଯଦି ଏଆଇଏଡିଏମ୍କେ ସରକାରକୁ ଭାଗ ବନାଯାଏ, ତାହେଲେ ସମର୍ଥନ ପ୍ରତ୍ୟାହୃତ କରାଯିବ ଏବଂ ନୂଆ ସରକାରରେ ସଙ୍କଟ ଆସିବା ନିଶ୍ଚିତ। ସନମୁଗମଙ୍କ ଏଭଳି ବୟାନ ପରେ ତାମିଲନାଡୁ ରାଜନୀତିରେ ହଇଚଇ ଦେଖାଦେଇଛି। ସନମୁଗମଙ୍କ ପୂର୍ବରୁ ଡିଏମ୍କେର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନିତା ରାଧାକୃଷ୍ଣନ ବି ବିଜୟଙ୍କ ସରକାରକୁ ନେଇ ଚେତାବନୀ ଦେଇଥିଲେ। କହିଥିଲେ, ବର୍ତ୍ତମାନର ବିଜୟ ସରକାର ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ମାତ୍ର 6 ମାସ ଭିତରେ ଏହି ସରକାର ଭୁଶୁଡ଼ି ପଡ଼ିବ ଏବଂ ଷ୍ଟାଲିନ ପୁଣି ଶାସନ ଗାଦିକୁ ଫେରିବେ। ଡିଏମ୍କେର ନେତାମାନେ ଏହି ନିର୍ବାଚନ ଫଳାଫଳକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜୟ ତୃଣମୂଳ ସ୍ତରରେ କୌଣସି କାମ ନ କରି କେବଳ ସୋସିଆଲ ମିଡିଆର ପ୍ରଭାବ ଏବଂ ପ୍ରୋପାଗଣ୍ଡା ବଳଗେଇ ନିର୍ବାଚନ ଜିତିଛନ୍ତି। ତେଣୁ ଏ ସରକାର ତିଷ୍ଠିବା କଷ୍ଟ। ଏସବୁ ବୟାନ ବିଜୟଙ୍କ ଟିଭିକେ ସରକାରର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଛି। Bureau report, Kanak digital.